ପିଲାମାନେ, କେମିତି ଅଛ? ଭଲ। ଆଜି ଆମେମାନେ ଅନୁଶୀଳନୀ 1C ର କ୍ଲାସ 10 ଅନୁଶୀଳନୀ 1C ସରଳ ସହ ସମୀକରଣର 11 ନମ୍ବର ଆଉ 12 ନମ୍ବର ଗଣିତ କରିବା। ପ୍ରଶ୍ନ ଦେଇଛି, ପାଞ୍ଚଟି କଲମ ଛଅଟି ପେନସିଲ ଦାମ ମିଶି 9 ଟଙ୍କା ଏବଂ ତିନିଟି କଲମ ଦୁଇଟି ପେନସିଲ ଦାମ ମିଶି 5 ଟଙ୍କା ହୁଏ। ତେବେ ଗୋଟିଏ କଲମ ଗୋଟିଏ ପେନସିଲ ଦାମ କେତେ? ଯୋଉଟା ମାଗିଛି କେତେ? ଗୋଟିଏ କଲମ ଗୋଟିଏ ପେନସିଲ ଦାମ ଜଣା ଅଛି କି? ସେ ଲେଖିଦବା। କଣ ଲେଖିବା ନା ଲେଖିଦବା, ମନେ କର ଗୋଟିଏ ଜଣେ ଧରି ନେବ ଏକ୍ସ ୱାଇ। ମନେକର ଗୋଟିଏ କଲମର ଦାମ, ମନେକର ଗୋଟିଏ କଲମର ଦାମ, ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ମନେକର ଗୋଟିଏ କଲମ ଦାମ ଏକ୍ସ ଟଙ୍କା ଓ ଗୋଟିଏ ପେନସିଲର ଦାମ ୱାଇ ଟଙ୍କା। ମନେକର ଗୋଟିଏ କଲମ ଦାମ 5 ଟଙ୍କା, ଗୋଟିଏ ପେନସିଲ ଦାମ ୱାଇ ଟଙ୍କା। ପ୍ରଶ୍ନ ଅନୁସାରେ ଲେଖିବା। କଣ ଦେଇଛି? ଆଚ୍ଛା, ପାଞ୍ଚଟି କଲମ, ଯଦି ଗୋଟିଏ କଲମ ଦାମ ଏକ୍ସ ଟଙ୍କା, ଯଦି ଗୋଟିଏ କଲମ ଦାମ 5 ଟଙ୍କା ହେଲେ ପାଞ୍ଚଟି କଲମ ଦାମ କେତେ ଟଙ୍କା? କେତେ? 25 ନା? 5 ପଞ୍ଚା 25। ଗୋଟିଏ କଲମ ଦାମ 5 ହେଲେ ଛଅଟା କଲମ ଦାମ କେତେ? 5 ଦୁଗୁଣ 6, 30। ସେଠୁ ଗୋଟିଏ କଲମ ଦାମ ଏକ୍ସ ହେଲେ ପାଞ୍ଚଟି କଲମ କେତେ ହବ? 5 ର ଏକ୍ସ ପୁଣି ହବ। ଠିକ ଅଛି। ଛଅଟି ପେନସିଲ, ଗୋଟେ ପେନସିଲ ୱାଇ ହେଲେ ଛଅଟା ପେନସିଲ 6 ୱାଇ ର ଦାମ ମିଶି, ମିଶି ମାନେ ପ୍ଲସ କେତେ ହଉଛି? 9। ଇକ୍ୱେସନ 1। ତାପରେ ପୁନଶ୍ଚ ପ୍ରଶ୍ନାନୁସାରେ କଣ ଦେଇଛି? ତିନୋଟି କଲମ, ତିନିଟା କଲମ ଦାମ କେତେ ହବ? ଗୋଟେ କଲମ ଏକ୍ସ ହେଲେ ତିନିଟା କଲମ କେତେ ହବ? 3 ଏକ୍ସ। କେତେ ହବ? ବୁଝିପାରିଲ ନା? କେତେ ହବ? ଦୁଇଟି ପେନସିଲ ଦାମ ମିଶିକି, ଆଚ୍ଛା, ଗୋଟିଏ ପେନସିଲ ୱାଇ ହେଲେ ଦୁଇଟି ପେନସିଲ 2 ୱାଇ ହବ। ମିଶି ମାନେ ପ୍ଲସ 3x plus 2y ମିଶି କେତେ ହେଲା? 5 ଟଙ୍କା। 5। ଇକ୍ୱେସନ 2। ଦିଟାକୁ ସଲ୍ଭ କରିବା। ଆମେ ୱାଇ ୱାଇ କାଟିଦେବା ପାଇଁ ଚେଷ୍ଟା କରିବା। ଏଠି 6, ଏଠି 2। ଯାହା ମିତ୍ର କାଟିବ ଲସାଗୁ କାଟିବ, ମୁଁ କହିଛି 6ର 2 ଲସାଗୁ କାଟିବ। କଣ କରିବା? 2 3 6, 2 କିଆ 2, ତା ଲସାଗୁ ହେଲା 6। ଏଠି ତ 6 ଅଛି, ଏଠି କେତେ ଗୁଣ 6 ହବ? ତା ସମୀକରଣ 1ରେ କିଛି କରେକ୍ସନ କରିବାକୁ ପଡିବ। ସମୀକରଣ 1ରେ ଏଠି କିଛି ଗୁଣିବାନି। 5x plus 6y is equal to 9। ସମୀକରଣ 2ରେ କେତେ ଗୁଣିବା? 6। ଆମର 6 ଲକ୍ଷ ଦରକାର ଅଛି, 3 ଗୁଣିଲେ ହେଇଯିବ। 3 ଦୁନେ 6। ଯାହାକୁ କାଟିବା ତାକୁ ନେଇ ଟାର୍ଗେଟ କରିବା ନା। 3 ଦୁନେ 6, ଏଟା ଗୁଣିବ, 3 3 9, 9x, 3 ଦୁନେ 6, 6y, 3 ପଞ୍ଚା 15। ଏଠି ଇକ୍ୱେସନ କାଇଁ ଲେଖା ଦରକାର? ବୁଝିଗଲା ନା ନାହିଁ? 3 3 9, 3 ଦୁନେ 6, 3 ପଞ୍ଚା 15, ସମାନ ସମାନ ଚିହ୍ନ ଭିତରେ ବିୟୋଗ କରିବା। ପ୍ଲସ ଜାଗାରେ ମାଇନସ, ପ୍ଲସ ଜାଗାରେ minus, plus 6 y minus 6 y କାଟିଯିବ। 5x ରୁ ମାଇନସ 9x ମାନେ କେତେ ହୁଏ? ମାଇନସ 4x। ଆର 9 ରୁ 15 ଗଲେ କେତେ ହେଲା? 6, ମାଇନସ 6। ତାହେଲେ x କେତେ ହେଇଯିବ? ମାଇନସ 6 ବାଇ ମାଇନସ 4। 2 3 6, 2 ଦୁନେ 4, ମାଇନସ ମାଇନସ କାଟିଗଲା, x value ହେଲା 3/2 ଟଙ୍କା, 3/2 ଟଙ୍କା। ତାପରେ x ର ମୂଲ୍ୟ ସମୀକରଣ, x ର ମୂଲ୍ୟ ସମୀକରଣ 1ରେ ବସାଇଲେ କେତେ ହବ? 1ରେ ବସାଇଲେ, x ର ମୂଲ୍ୟ ସମୀକରଣ 1ରେ ବସେଇବା, କେତେ ଅଛି? 5 x ର କେତେ ଭ୍ୟାଲୁ ଅଛି? 3/2 ପ୍ଲସ 6y ସମାନ 9। 5 3 15 ବାଇ 2 plus 6y equal to 9। ବୁଝିହେଲା ନା ନାହିଁ? ଆଚ୍ଛା, କଣ କରିବା? 6 y ପଟ ରଖିଦେବା, ସଂଖ୍ୟାଟା ସେପଟକୁ ନେଇଯିବା। 9 ପ୍ଲସ 15 ବାଇ 2 ମାନେ ମାଇନସ 15 ବାଇ 2, ତଳେ କିଛି ନା ମାନେ 1। 6 y 1 2 ଲସାଗୁ 2, 1 ର 2 ଡିଭାଇଡ କରିନେ, ସରି, 2 ର 1 ଡିଭାଇଡ କରିନେ କେତେ? 2। 9 ଦୁନେ 18, 2ର 2 ଡିଭାଇଡ କଲେ 1, 1ର 15 ଗୁଣେ 15। 6 5 ହେଲା, 18ରୁ 15 ଗଲେ କେତେ ହୁଏ? 18ରୁ 15 ଗଲେ 3/2। ଠିକ ଅଛି। Y equal କେତେ ହେଇଯିବ ନା 3/2 ଗୁଣ 6 ତକୁ ଚାଲି ଆସିବ ନା ନାହିଁ? ଆସିବ ନା ନାହିଁ? 3 ଦୁନେ 6। ତାହେଲେ y equal to 1/4। ତାହେଲେ ଅତଏବ ଗୋଟିଏ କଲମ ଗୋଟିଏ ପେନସିଲ ଦାମ, ଅତଏବ ଗୋଟିଏ କଲମର ଦାମ 3/2 ଟଙ୍କା ଓ ଗୋଟିଏ ପେନସିଲର ଦାମ 1/4 ଟଙ୍କା। ଆନ୍ସର ବୁଝି ହେଇଛି ନା ନାଇଁ? ଠିକ ଅଛି, ପଜ କର, ଲେଖ। ଠିକ ଅଛି, ଆରାମସେ ତମେ ପଜ କରିପାରିଥିବ, ଲେଖିପାରିବ। 12 ନମ୍ବର କରିବା। ବହୁତ ଦିନ ହେଲା ଆଜି ବିଜ୍ଞାନ ଅପଲୋଡ କରିପାରୁନାହିଁ, କାଲି ବି କରିପାରୁନାହିଁ, କର୍ମ ବ୍ୟସ୍ତତା ଥିଲା। ୟାପରେ ଠିକ ଛଡାଯିବ। ଦେହ ବି ଭଲ ନଥିଲା, ଏବେ ବି ସେତେ ଭଲ ନାହିଁ। ଛାଡ଼ିନି ବୋଲି ଆଜି ଗୋଟେ ଭିଡିଓ କରିବା କଥା। ସବୁଦିନ ଏଥର ଭିଡିଓ ଛାଡ଼ିବା, ୟାପରେ ପାଠ ସବୁ ବୁଝିପାରିବ। ବର୍ତ୍ତମାନ 12 ନମ୍ବର ପ୍ରଶ୍ନ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ମନେ କର କାର ମାଗିଛି ପିତା ପୁତ୍ର ବର୍ତ୍ତମାନ, ମନେକର ବର୍ତ୍ତମାନ ପିତାଙ୍କ ବୟସ, ମନେକର ବର୍ତ୍ତମାନ ପିତାଙ୍କ ବୟସ ଜଣା ନାହିଁ ମାନେ x ବର୍ଷ। ମନେକର ବର୍ତ୍ତମାନ ପିତା ବୟସ x ବର୍ଷ ଓ ମନେକର ବର୍ତ୍ତମାନ ପିତାଙ୍କ ବୟସ x ବର୍ଷ ଓ ପୁତ୍ର, ମନେକର ବର୍ତ୍ତମାନ ପିତାଙ୍କ ବୟସ x ବର୍ଷ, ପୁତ୍ରଙ୍କ ବୟସ କେତେ? Y ବର୍ଷ। ଠିକ ଅଛି। ବର୍ତ୍ତମାନ ଧରି ନେଲେ ଏଠି ପ୍ରଶ୍ନାନୁସାରେ କଣ ଦେଇଛି ବୁଝିବା। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ କେତେ ଅଛି? X। ପୁତ୍ର ବୟସ କେତେ? Y। Y ର 3 ଗୁଣ ମାନେ 3y। ତାହେଲେ x minus 3y equal to 0, equation 1। ଠିକ ଅଛି। ପୁନଶ୍ଚ ପ୍ରଶ୍ନାନୁସାରେ କହିଛି 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତାର ବୟସ କେତେ ହେଇଯିବ? X plus 12 ଯୋଉ କରାହବ, ପିଲାମାନେ ଛାଡି ଦିଅନ୍ତି। 12 ବର୍ଷ ପରେ ପିତାଙ୍କ ବୟସ କେତେ? X plus 12। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ଏଇଟା ଲେଖି ଦିଅନ୍ତି, ପୁତ୍ର 2y କରିଦିଅନ୍ତି, କେମିତି ହବ? ପୁତ୍ରର ବି ତ 10 ବର୍ଷ ପରେ କେତେ ବଢିଯିବ? 12 ବଢିଯିବ ନା? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର କେତେ ହେଇଯିବ 12 ବର୍ଷ ପରେ? Y plus 12 ର 2 ଗୁଣ। ବୁଝିଗଲା? ପିତାଙ୍କ ବୟସ 12 ବର୍ଷ ପରେ ପୁତ୍ର ବୟସ 2 ଗୁଣ। ଏଇଠି ଛୁଆମାନେ 2y କରି ଛାଡ଼ିଦେବ। ବାପା ଯଦି 12 ବର୍ଷ ପରେ ଯଦି ଦେଖିବା, ପୁଅର ବି ତ 12 ବର୍ଷ ପରେ ବୟସ ବଢିଥିବ ନା? ତେଣୁ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ, ପୁତ୍ର y plus 12 ର 2 ଗୁଣ, x plus 12 2y, 12 ଦୁନେ 24। ଠିକ ଅଛି। ପ୍ଲସ୍ 2 ମାଇନସ୍ 2y, ଏଠି 12 ଅଛି, ପ୍ଲସ୍ 24 ମାଇନସ୍ 24 equal to 0। X minus 2y, 12 ରୁ 24 ଗଲେ କେତେ ହେଇଯିବ? ମାଇନସ୍ 12 ଇକ୍ୱାଲ ଟୁ 0, ଇକ୍ୱେସନ 2। ଠିକ ଅଛି। X plus 12 2y, 12 24 minus 2y। ହଁ, ଠିକ ଅଛି। ବର୍ତ୍ତମାନ ସମୀକରଣ 1 2 କୁ ସଲ୍ଭ କରିବ, କାଟିବ, ଏଠି ସୁବିଧା ହବ, x x କାଟିଲେ ସବୁଠୁ ସୁବିଧା ହବ। ତାହେଲେ ଲେଖିଦେବା, କିଛି ଗୁଣିବାନି। ସମୀକରଣ 1, ସମୀକରଣ x ବି କାଟି ହବ, କିଛି ଅସୁବିଧା ନାହିଁ। X minus 3y is equal to 0, x minus 2y minus 12 Equal to 0 plus ସମାନ ଚିହ୍ନ ଅଛି, ବିୟୋଗ କରିଦେବା। ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଏକ୍ସ ମାଇନସ୍ କଟିଯିବ। ମାଇନସ୍ 3 ୱାଇ ରୁ 2 ୱାଇ ଗଲେ କେତେ ହେଇଯିବ? ପ୍ଲସ୍ 2 ୱାଇ ଗଲେ ମାଇନସ୍ ୱାଇ ହେଇଯିବ। ଏଟା ପ୍ଲସ୍ 12 ହେଇଯିବ, 0। ମାଇନସ୍ ୱାଇ ପ୍ଲସ୍ 12 ଗଲେ ମାଇନସ୍ 12। ତାହେଲେ y equal to minus ଉପର କାଟିଯିବ, 12। 12 ବାହାରିଲା y ର ମୂଲ୍ୟ। Y ର ମୂଲ୍ୟ ସବୁଠୁ ବେଟର ସମୀକରଣ। Y ର ମୂଲ୍ୟ ସମୀକରଣ 1ରେ ବସାଇଲେ କେତେ ହେଲା? X minus 3 3 y ର 12 ସମାନ 0, 12 ତିରି 36 ସମାନ 0, x is equal to minus 36 ମାନେ ପ୍ଲସ୍ 36। ତାହେଲେ ବାପାଙ୍କର ବୟସ 36 ହେଲା, ପୁତ୍ର ବୟସ 12 ବର୍ଷ। ଅତଏବ ବର୍ତ୍ତମାନ ଧରିଥିଲେ ନା x y କୁ ଧରିଥିଲେ କି? ତାହେଲେ ବର୍ତ୍ତମାନ ପିତାଙ୍କ ବୟସ 36 ବର୍ଷ ଓ ପୁତ୍ରଙ୍କ ବୟସ 12 ବର୍ଷ। ଆନ୍ସର ଆକୁ ପଜ କର ଏବଂ ତୁମେ ଲେଖ। ପଜ କଲ, ପଜ କରି ଲେଖିବ। ଆସନ୍ତାକାଲି ଆମେ ଅନ୍ୟ ଗଣିତ କରିବା। ୟାପରେ ଦ୍ୱିଘାତ ସମୀକରଣ ବି ଆରମ୍ଭ କରିବା। ବିଜ୍ଞାନର ବି ଜାରଣ ବିଜାରଣ ହେବ, ସବୁ ଠିକ ଚାଲିବ। ତେଣୁ ମୁଁ ଲକ୍ଷ୍ମୀନାଥ ଦାସ, ମୋ ଚ୍ୟାନେଲ ଲକ୍ଷ୍ମୀନାଥ ସାର୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ କର, ସେୟାର କର, କମେଣ୍ଟ କର। ଜୟ ଜଗନ୍ନାଥ।